ଅନୁପ୍ରବେଶକାରୀ ହଟାଅ, କଟକ ବଞ୍ଚାଅ। ଅନୁପ୍ରବେଶକାରୀ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ହଟାଅ ଓ କଟକ ବଞ୍ଚାଅ ଅଭିଯାନ। ଏ ଅଭିଯାନ ଉଦ୍ଦେଶ୍ୟରେ କଟକ ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପଠାରୁ କଟକ ସୁରକ୍ଷା ସମିତି ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସହିତ ହଜାର ହଜାର ସଂଖ୍ୟାରେ ଦସ୍ତଖତ ସମ୍ମିଳିତ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଉକ୍ତ ଶୋଭାଯାତ୍ରାରେ କଟକର ସମସ୍ତ ନାଗରିକ ତଥା ବିଭିନ୍ନ ସମ୍ପ୍ରଦାୟ, ଭାଷାଭାଷୀ ମୁଖିଆ, ଯୁବ ସଂଗଠକ, ଛାତ୍ର ସଂଗଠନ, ସାଂସ୍କୃତିକ ଅନୁଷ୍ଠାନର ସଭ୍ୟଗଣ, ହିନ୍ଦୁ ସେନା, ବିଶ୍ୱ ହିନ୍ଦୁ ପରିଷଦ, ଗୋ ସୁରକ୍ଷା ବାହିନୀ ତଥା କଟକ ମାଟିକୁ ଭଲ ପାଉଥିବା ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ।
ନା ରାଜ୍ୟ ସଭାପତି। ଦେଖନ୍ତୁ, ଆଜିକୁ ଏକ ମାସ ହେବ କଟକ ସୁରକ୍ଷା ସମିତି ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ନାମ ବାଂଲାଦେଶୀ ହଟାଅ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମେ କଟକ ସହରବାସୀ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆଜିକୁ ଏକ ମାସ ହେବ ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ରହିଲେ, ଆମର ଏକ ଜନସଚେତନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଥିଲା। ଆମେ ପାଖାପାଖି 5ରୁ 10 ହଜାର ଦସ୍ତଖତ ଅଭିଯାନ ମାନେ ଦସ୍ତଖତ ସଂଗ୍ରହ କରୁଛୁ ଏହି ଅଭିଯାନ ମାଧ୍ୟମରେ ଏବଂ ଆଜି ଆମେ ଆସିଛୁ ସେଇ ଦସ୍ତଖତ ଗୁଡ଼ିକୁ ଧରି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏଇ ଯେଉଁ ବାଂଲାଦେଶୀମାନେ ସହରରେ ଆମର ଅଛନ୍ତି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ଏମାନଙ୍କୁ ତୁରନ୍ତ ବିତାଡ଼ିତ କରାଯାଉ ଆମ ସହର ତଥା ରାଜ୍ୟରୁ, ଯାହାଫଳରେ ଆମ ହିନ୍ଦୁ ଭାଇ ଭଉଣୀମାନେ ସୁରକ୍ଷିତ ରହିବେ ଏବଂ ଆମ ଦେଶ, ରାଜ୍ୟ, ସହର ମଧ୍ୟ ସୁରକ୍ଷିତ ରହିବ। ଆପଣ
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟସଭା, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଯେଉଁ ପରିସ୍ଥିତି ବାଂଲାଦେଶରେ ଘଟିଯାଇଛି, 25 ଲକ୍ଷ ଲୋକଙ୍କୁ, ନିରୀହ ଲୋକଙ୍କୁ ହତ୍ୟା କରାଯାଇଛି ବାଂଲାଦେଶରେ, ତାକୁ ନେଇକି ଆଜି ଆମର ଯେଉଁ ଆନ୍ଦୋଳନ ଚାଲିଛି, ଏ ବାଂଲାଦେଶୀମାନେ ଯେଉଁ ଅଣାୟତ୍ତ ଭାବରେ ଓଡ଼ିଶାରେ ପ୍ରବେଶ କରିଛନ୍ତି ବିନା ଡକୁମେଣ୍ଟ, ବିନା କାଗଜପତ୍ରରେ, ତାଙ୍କୁ କିଛି ଜିଲ୍ଲା ପ୍ରଶାସନ ପୋଲିସ ଆପଣେଇ ନେଇଛନ୍ତି, କିଛି ନେତୃତ୍ୱ ମଣ୍ଡଳୀ, ତାଙ୍କୁ ହଟେଇବା ପାଇଁ ଆମର ଏକ ଆନ୍ଦୋଳନ। ସେଇ ଆନ୍ଦୋଳନରେ ଏକ ସମସ୍ତେ ଭାଗ ନେଇଛନ୍ତି। ଏହାର କହିବାର କାରଣ, ସେମାନେ ଯେଉଁଭଳି ବାଂଲାଦେଶରେ ହତ୍ୟା କରିଛନ୍ତି 25 ଲକ୍ଷ ନିରୀହ ଲୋକଙ୍କୁ, ହୟତ ଓଡ଼ିଶାରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରିପାରନ୍ତି। ସେଥିପାଇଁ ଆସନ୍ତା ଦିନରେ ଏଇଭଳି କାର୍ଯ୍ୟ ନ ହେବା ପାଇଁ ଆମର ଏକ ରାଲି ଏବଂ ଦାବିପତ୍ର ପ୍ରଦାନ କରୁଛୁ ଆମର କଲେକ୍ଟରଙ୍କ ଥ୍ରୁରେ, ଯେଉଁଟାକି ରାଜ୍ୟରେ ଏପରି ଅଣାୟତ୍ତ ପରିସ୍ଥିତି ନ ହେବା ପାଇଁ। ଆଜି ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆମର ସମସ୍ତେ ହିନ୍ଦୁ ପ୍ରେମୀ, ହିନ୍ଦୁ ରାଷ୍ଟ୍ରର ସମସ୍ତ ଗୋପ୍ରେମୀ, ସାଧୁପ୍ରେମୀ, ରାଷ୍ଟ୍ରପ୍ରେମୀ ଆମେ ଏକ ହେଇ ଏକ ରାଲିର ବ୍ୟବସ୍ଥା ରଖିଛୁ।
ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, କଟକ। ଏଇ ଯେଉଁ ଅନୁପ୍ରବେଶକାରୀ କଟକ ଭିତରେ ରହିଛନ୍ତି, ସେମାନେ ବହୁତ ପ୍ରକାର ନାନା ପ୍ରକାର କାମ କରୁଛନ୍ତି, ଫେରିବାଲା କରୁଛନ୍ତି, ଆପଣଙ୍କର ବହୁତ ଅନ୍ୟାନ୍ୟ କାମ କରୁଛନ୍ତି। ତାକୁ ହଟେଇବା ଆମର ଦାବି। ହିନ୍ଦୁମାନଙ୍କୁ ଯେଉଁ ବାଂଲାଦେଶ ପ୍ରତାରଣା କରୁଛନ୍ତି, ତା କାଲି ସକାଳେ ବି କଟକରେ ହେଇପାରେ। ତ ଆ ପାଇଁ ଆମେ କହୁଛୁ ପ୍ରଶାସନକୁ, ତାଙ୍କୁ ଚିହ୍ନଟ କରନ୍ତୁ, ତାକୁ କେଉଁଠି କେଉଁଠି ରହୁଛନ୍ତି, ଫେରିବାଲା କରୁଛନ୍ତି, ଚୁଡ଼ି ବିକୁଛନ୍ତି, ଇଏ କରୁଛନ୍ତି। ସେମାନେ ଏଠି ବହୁତ ପ୍ରକାର ଆଇନ ଅମାନ୍ୟ କାମ କରୁଛନ୍ତି। ତାଙ୍କୁ ହଟେଇବା ଆମର ଦାବି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।